ଗୁଡ୍ ମର୍ଣ୍ଣିଂ ପିଲାମାନେ, ତୁମ ସମସ୍ତଙ୍କୁ ମୋ ତରଫରୁ ଏବଂ ଆବେତି ପରିବାର ତରଫରୁ ସ୍ୱାଗତ ଜଣାଉଛି ଆଜିର ଲାଇଭ୍ କୁଇଜ୍ କ୍ଲାସକୁ। ଆଶା କରୁଛି ତୁମେ ସମସ୍ତେ ବହୁତ ଭଲରେ ଥିବ ଆଉ ବହୁତ ଭଲରେ ଘରେ ବସି ପାଠ ପଢୁଥିବ। ତେବେ ବର୍ତ୍ତମାନ ଆମେ ଆମ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ଗୋଟିଏ ପ୍ରବନ୍ଧ, ଯାହାର ନାମ ହେଉଛି ନରେନ୍‌ରୁ ବିବେକାନନ୍ଦ, ସେଥିମଧ୍ୟରୁ କିଛି କୁଇଜ୍ ଡିସ୍କସନ କରିନେବା। କିନ୍ତୁ ତା ଆଗରୁ ମୁଁ ତୁମମାନଙ୍କୁ କହି ରଖିବି, ତୁମେ ସମସ୍ତେ ଆବେତି ପରିବାରର ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରିନିଅ, ଯାହାଦ୍ୱାରା ତୁମେ ଡେଲି ସେସନ ଗୁଡ଼ିକର ଅପଡେଟ୍ସ ପାଇପାରିବ। କୌଣସି ପାଠ୍ୟ ସମ୍ବନ୍ଧୀୟ ଅସୁବିଧା ଥିଲେ ତୁମେ ଆବେତି ପରିବାରର ମାଷ୍ଟର ଟିଚର୍ସ ମାନଙ୍କ ସହିତ ଡାଇରେକ୍ଟ ଇଣ୍ଟରାକ୍ଟ କରିପାରିବ। ଆସାଇନମେଣ୍ଟ ହେଉ କି ଏକ୍ଜାମ ଅପଡେଟ୍ସ, ସବୁ ପ୍ରକାରର କ୍ୱେରିଜର ସଲ୍ୟୁସନ ମଧ୍ୟ ପାଇପାରିବ ଏବଂ ରେଗୁଲାର ଡିସ୍କସନ ସହିତ ଡେଲି କ୍ୱେଶ୍ଚିନ୍ ଆନ୍ସର ମଧ୍ୟ ତୁମେମାନେ ପାଇପାରିବ ସବୁ ସବଜେକ୍ଟ ଉପରୁ। ତ ସେଥିପାଇଁ ତୁମକୁ ଆମ ହ୍ୱାଟ୍ସଆପ୍ ନମ୍ବର 7894040614ରେ ଜଏନ୍ କରିବାକୁ ପଡ଼ିବ। ଫଳରେ ତୁମେମାନେ ଅନେକ ପ୍ରକାରରେ ଉପକୃତ ହୋଇପାରିବ। ତା ଛଡ଼ା ଆବେତି ପରିବାର ତୁମମାନଙ୍କ ପାଇଁ ସ୍ପୋକେନ୍ ଇଂଲିଶ ଏବଂ କୋଡିଂ କ୍ଲାସ୍ ମଧ୍ୟ ଯୋଗାଇ ଦେଉଛି, ଯାହାକି ସମ୍ପୂର୍ଣ୍ଣ ମାଗଣା। ତୁମେମାନେ ଆମର ଏହି ଭିଡିଓର ଡେସ୍କ୍ରିପସନ ବକ୍ସକୁ ଯାଇ ଆମର ଉପରୋକ୍ତ କ୍ଲାସରେ ରେଜିଷ୍ଟର କରିପାରିବ। ତା ଛଡ଼ା ପିଲାମାନେ, ଆବେତି ପରିବାର ଖାସ କରି ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ କ୍ରାସ୍ କୋର୍ସ ନେଇ ଆସୁଛି, ଯାହାକି ନଭେମ୍ବର 23ରୁ ରିଲିଜ ହେବାକୁ ଯାଉଛି। ତ ଏହି କ୍ରାସ୍ କୋର୍ସ ଦ୍ୱାରା ଆମେମାନେ ମ୍ୟାଥ୍, ସାଇନ୍ସ, ହିଷ୍ଟ୍ରି, ଜିଓଗ୍ରାଫି ତଥା ସୋସିଆଲ ସାଇନ୍ସ, ଇଂଲିଶ, ଓଡ଼ିଆ ସବୁ ସବଜେକ୍ଟର ସବୁ ଚାପ୍ଟର ଗୁଡ଼ିକୁ ମାତ୍ର 40 ବା 40 ଘଣ୍ଟାରେ ପଢ଼ିକି ସାରିପାରିବା ଏବଂ ବୋର୍ଡ ଏକ୍ଜାମରେ 90% ଭଲ ମାର୍କ ରଖିକି ଆମେ ଉତ୍ତୀର୍ଣ୍ଣ ହୋଇପାରିବା। ତ କ୍ରାସ୍ କୋର୍ସରେ ତୁମେମାନେ ପ୍ରିଭିୟସ୍ ଇୟରର କ୍ୱେଶ୍ଚିନ୍ ପେପର ସବୁ ପାଇପାରିବ। ସିଲାବସ୍ ଅନୁସାରେ ପ୍ରୋବାବଲ ଲଙ୍ଗ କ୍ୱେଶ୍ଚିନ୍ ଆଉ ସର୍ଟ କ୍ୱେଶ୍ଚିନ୍ ଆନ୍ସର ମଧ୍ୟ ତୁମେମାନେ ପାଇପାରିବ। ତା ଛଡ଼ା ବୋର୍ଡ ଏକ୍ଜାମ ଆମର ନିହାତି ଭାବରେ ପାଖେଇ ଆସିଲାଣି, ତ ସେଥିପାଇଁ ମଧ୍ୟ ଷ୍ଟଡି ମ୍ୟାଟେରିଆଲ ତୁମମାନଙ୍କ ପାଇଁ ଯୋଗାଇ ଦିଆଯାଉଛି ଏବଂ ଫ୍ରିରେ ଅନଲାଇନ୍ ଟେଷ୍ଟ ମଧ୍ୟ ତୁମେମାନେ ପାଇପାରିବ। ଏବଂ ପିଲାମାନେ, ନେକ୍ସଟ 3 ମନ୍ଥ ପାଇଁ ତୁମେମାନେ ଜୁମ୍ ଏବଂ ଗୁଗଲ ମିଟ୍ରେ ସପ୍ତାହକୁ 3 ଦିନ ପାଠ ପଢ଼ିବ। ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ ତୁମ ପାଇଁ ଆବେତି ପରିବାର ଯୋଗାଇ ଦେବ। ତ ଏଇ କ୍ଲାସରେ ପ୍ରଥମରୁ ଜଏନ୍ କରିଥିବା 100 ଜଣ ଛାତ୍ରଛାତ୍ରୀ ହିଁ ଯୋଗ ଦେଇପାରିବେ। ତେବେ ଅପେକ୍ଷା କାହାକୁ? ତୁମେମାନେ ଏବେ ହିଁ ସ୍କ୍ରିନରେ ଦେଖାଯାଉଥିବା ଲିଙ୍କରେ ଜଏନ୍ କରି କ୍ରାସ୍ କୋର୍ସ ପାଇଁ ରେଜିଷ୍ଟର କରିନିଅ। ଯଦି ଏହି ସମ୍ବନ୍ଧୀୟ କୌଣସି ପ୍ରଶ୍ନ ତୁମ ମନକୁ ଆସୁଛି, ତେବେ ତୁମେ ତାହା ଆମକୁ ଆମ ହ୍ୱାଟ୍ସଆପ୍ ନମ୍ବରରେ ତଥା ଆମକୁ କଲ୍ କରି ମଧ୍ୟ ପଚାରିପାରିବ। ତେବେ ଠିକ୍ ଅଛି, ବର୍ତ୍ତମାନ ଆଉ ଡେରି ନ କରିକି ଆଜିର କ୍ଲାସଟିକୁ ଚାଲ ଷ୍ଟାର୍ଟ କରିବା। ତ ପିଲାମାନେ, ଆମର ପ୍ରଥମ ପ୍ରଶ୍ନଟି ରହିଛି, ଶରତ କୁମାର ମହାନ୍ତି କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? Option A Khordha, option B Puri, option C Cuttack, option D Koraput. ତ ଏଇ କ୍ୱେଶ୍ଚିନ୍ର ଆନ୍ସର ଦେବା ଲାଗି ତୁମର ଟାଇମ ଷ୍ଟାର୍ଟ ହେଉଛି ବର୍ତ୍ତମାନ। ସମୟ ସରିବା ଆଗରୁ ତୁମେ ଜଲ୍ଦି ଜଲ୍ଦି ଅପସନ ଗୁଡ଼ିକ ମଧ୍ୟରୁ ସଠିକ ଉତ୍ତରଟିକୁ ବାଛିକି ଜଲ୍ଦି ଜଲ୍ଦି ଏହାର ଉତ୍ତର ଦେଇଦିଅ। ଶରତ କୁମାର ମହାନ୍ତି କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ସମୟ ସରି ଆସୁଛି। ତ ବର୍ତ୍ତମାନ ଏଇ କ୍ୱେଶ୍ଚିନ୍ର ଆନ୍ସର ଦେବା ଲାଗି ତୁମ ପାଖରେ ସମୟ ସରିଯାଇଛି। ଦେଖିନେବା ଏହାର ସଠିକ ଆନ୍ସରଟି କଣ। Option C Cuttack. ତ ଯେଉଁମାନେ ଅପସନ ସି କିମ୍ବା କଟକ ଆନ୍ସର ଦେଇଛ, ସେମାନଙ୍କର ଆନ୍ସର ସମ୍ପୂର୍ଣ୍ଣ ଠିକ ଅଛି।
ତ ପିଲାମାନେ, ଆମେ କଥା ହେଉଥିଲେ ଶରତ କୁମାର ମହାନ୍ତିଙ୍କ ସମ୍ପର୍କରେ। ଆମେମାନେ ଜାଣିଲେ ସେ କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତ ପିଲାମାନେ, ଶରତ କୁମାର ମହାନ୍ତି 1938 ମସିହାରେ କଟକ ଜିଲ୍ଲାର ଜରିପଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଶରତ କୁମାର ମହାନ୍ତି ହେଉଛନ୍ତି ଆମର ପଠିତ ପ୍ରବନ୍ଧ, ଯାହା ଉପରୁ ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ଆନ୍ସର ଆଲୋଚନା କରୁଛେ, ନରେନ୍‌ରୁ ବିବେକାନନ୍ଦ, ତାର ପ୍ରାବନ୍ଧିକ। ଶରତ କୁମାର ମହାନ୍ତିଙ୍କ ଲିଖିତ ବିଜ୍ଞାନ ବିଷୟକ ପ୍ରବନ୍ଧ ସଂକଳନ ରୂପେ ବିଜ୍ଞାନ ଦୃଷ୍ଟି, ଆକାଶର ଆହ୍ୱାନ, ଆଟମରୁ କ୍ୱାଣ୍ଟମ, ବିଜ୍ଞାନ ଦିଗନ୍ତ, ଏକବିଂଶ ଶତାବ୍ଦୀର ନଷ୍ଟ ପରିବେଶ ପ୍ରଭୃତି ପୁସ୍ତକ ସ୍ମରଣୀୟ। ପିଲାମାନେ, ଏହି ବହିଗୁଡ଼ିକ ବା ଏହି ପୁସ୍ତକ ଗୁଡ଼ିକ ତାଙ୍କର ବିଜ୍ଞାନ ବିଷୟକ ପ୍ରବନ୍ଧ। ତା ଛଡ଼ା ସାହିତ୍ୟ, ସଂସ୍କୃତି, ଦର୍ଶନ ଓ ଜୀବନୀ ଉପରେ ମଧ୍ୟ ସେ ଅନେକ ପୁସ୍ତକ ରଚନା କରିଛନ୍ତି। ସେଗୁଡ଼ିକ ହେଉଛି ସକ୍ରେଟିସ୍ ଓ ପ୍ଲାଟୋ, ଅସ୍ତିତ୍ୱବାଦର ମର୍ମକଥା, ଗ୍ରୀକ୍ ଜାତିର ଜୀବନଗାଥା, ଛତ୍ରପତି ବିବେକାନନ୍ଦ, ଗାନ୍ଧୀ ମଣିଷ ଇତ୍ୟାଦି। ତ ଏସବୁ ମଧ୍ୟ ତୁମେମାନେ ନୋଟ୍ କରିପାର। ତେବେ ଚାଲ ବର୍ତ୍ତମାନ ଆମେ ଆମର ଦ୍ୱିତୀୟ ପ୍ରଶ୍ନକୁ ଯିବା। ଆମର ଦ୍ୱିତୀୟ ପ୍ରଶ୍ନଟି ରହିଛି, କିଏ ଏକାଦିକ୍ରମେ 5-6 ଦିନ ସମାଧିରେ ଲୀନ ହେଉଥିଲେ? Option A Vivekananda, option B Ramakrishna Paramahansa, option C Ramakrishnananda, option D Sukadev. ତ ବର୍ତ୍ତମାନ ଏଇ କ୍ୱେଶ୍ଚିନ୍ଟିର ଆନ୍ସର ଦେବା ଲାଗି ତୁମର ସମୟ ଷ୍ଟାର୍ଟ ହେଉଛି ବର୍ତ୍ତମାନ। ପ୍ରଶ୍ନଟି ରହିଛି, କିଏ ଏକାଦିକ୍ରମେ 5-6 ଦିନ ସମାଧିରେ ଲୀନ ହେଉଥିଲେ? ଚାରୋଟି ଅପସନ ମଧ୍ୟରୁ ସଠିକ ଆନ୍ସରଟିକୁ ବାଛିକି ଜଲ୍ଦି ଜଲ୍ଦି ଏହାର ଆନ୍ସର ଦେଇଦିଅ। ତ ବର୍ତ୍ତମାନ ସମୟ ସରିଯାଇଛି, ଦେଖିନେବା ଏହାର ସଠିକ ଆନ୍ସରଟି କଣ। ଅପସନ ଡି ଶୁକଦେବ। ଶୁକଦେବ ଏକାଦିକ୍ରମେ 5-6 ଦିନ ସମାଧିରେ ଲୀନ ହେଉଥିଲେ। ତ ଯେଉଁମାନେ ଅପସନ ଡି କିମ୍ବା ଶୁକଦେବ ଆନ୍ସର ଦେଇଛ, ସେମାନଙ୍କର ଆନ୍ସର ସମ୍ପୂର୍ଣ୍ଣ ଠିକ ଅଛି। ତ ଏଇଠାରେ ଶୁକଦେବଙ୍କ କଥା ଉଲ୍ଲେଖ କରାଯାଇଛି। ତ ଯେତେବେଳେ ଶ୍ରୀ ରାମକୃଷ୍ଣ ବିବେକାନନ୍ଦଙ୍କୁ ପଚାରିଥିଲେ ଯେ ସେ କଣ ଚାହାନ୍ତି, ଉତ୍ତରରେ ନରେନ ବା ନରେନ୍ଦ୍ରନାଥ କହିଥିଲେ, ମୋର ଇଚ୍ଛା ହୁଏ ଶୁକଦେବଙ୍କ ପରି ଏକାଦିକ୍ରମେ 5-6 ଦିନ ସମାଧିରେ ଲୀନ ହୋଇ ରହିବି, ପରେ ଟିକେ ତଳକୁ ଆସି ଦେହ ରକ୍ଷା ପାଇଁ କିଛି ଖାଦ୍ୟ ଗ୍ରହଣ କରି ପୁଣି ସମାଧିରେ ବୁଡ଼ିଯିବି। ତ ଶୁକଦେବଙ୍କ ଭଳି ହେବା ଲାଗି ବିବେକାନନ୍ଦ ଇଚ୍ଛା କରିଥିବାରୁ ତାଙ୍କର ଏ କଥା ଶୁଣି ତାଙ୍କର ଗୁରୁ କିଏ ନା ରାମକୃଷ୍ଣ ପରମହଂସ ବିବେକାନନ୍ଦଙ୍କୁ ଅନେକ ଧିକ୍କାର କରିଥିଲେ, ଯେଉଁ ଧିକ୍କାର ଫଳରେ ସେ ପରବର୍ତ୍ତୀ ମୁହୂର୍ତ୍ତରେ ନରେନ୍‌ରୁ ବିବେକାନନ୍ଦ ସାଜିଥିଲେ। ତ ସେ ସମ୍ପର୍କରେ ଆମେ ଆମ ପ୍ରବନ୍ଧରେ ଆଲୋଚନା କରିଛେ, ଏହା ମଧ୍ୟ ତୁମେମାନେ ନୋଟ୍ କରିପାର। ତେବେ ଚାଲ ବର୍ତ୍ତମାନ ଆମେ ଆମ ତୃତୀୟ ପ୍ରଶ୍ନକୁ ଯିବା। ଆମର ତୃତୀୟ ପ୍ରଶ୍ନଟି ରହିଛି, ପାଓହାରୀ ବାବାଙ୍କ ସହ ବିବେକାନନ୍ଦଙ୍କର କେଉଁଠି ସାକ୍ଷାତ ହୋଇଥିଲା? Option A Ghazipur, option B Barahanagar, option C Antapur, option D Kanyakumari. ତ ବର୍ତ୍ତମାନ ଏଇ କ୍ୱେଶ୍ଚିନ୍ଟିର ଆନ୍ସର ଦେବା ଲାଗି ସମୟ ଷ୍ଟାର୍ଟ ହେଉଛି। ପାଓହାରୀ ବାବାଙ୍କ ସହ ବିବେକାନନ୍ଦଙ୍କର କେଉଁଠି ସାକ୍ଷାତ ହୋଇଥିଲା? ଚାରୋଟି ଅପସନ ମଧ୍ୟରୁ ସଠିକ ଆନ୍ସରଟିକୁ ବାଛି ଜଲ୍ଦି ଜଲ୍ଦି ଉତ୍ତର ଦେଇଦିଅ। ସମୟ ସରି ଆସୁଛି। ତ ପିଲାମାନେ, ବର୍ତ୍ତମାନ ଏଇ କ୍ୱେଶ୍ଚିନ୍ର ଆନ୍ସର ଦେବା ଲାଗି ତୁମ ପାଖରେ ସମୟ ସରିଯାଇଛି। ତ ଦେଖିନେବା ଏହାର ସଠିକ ଆନ୍ସରଟି କଣ। Option A Ghazipur. ବିବେକାନନ୍ଦ ଦ୍ୱିତୀୟ ଥର ପାଇଁ ଯେତେବେଳେ ଭ୍ରମଣରେ ବାହାରିଲେ, ସେଥର ସେ କଣ କରିଥିଲେ ନା ଆଲାହାବାଦ ଓ ଗାଜିପୁର ଦେଇକି ହରଦ୍ୱାର ଗଲେ। ତ ତ ଗାଜିପୁରରେ ସିଦ୍ଧଯୋଗୀ ପାଓହାରୀ ବାବାଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିଲା। ପାଓହାରୀ ବାବାଙ୍କର ସିଦ୍ଧି ଓ ବ୍ୟକ୍ତିତ୍ୱ ଦ୍ୱାରା ଆକୃଷ୍ଟ ହୋଇ ସେହି ମଠରେ ତପସ୍ୟାରତ ରହିବାକୁ ବିବେକାନନ୍ଦଙ୍କର ବିଶେଷ ଇଚ୍ଛା ଜାତ ହୋଇଥିଲା। କିନ୍ତୁ ସେ ଯେତେଥର ପାଓହାରୀ ବାବାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବାକୁ ମନ ଭିତରେ ସ୍ଥିର କରିଥିଲେ, ସେତେଥର ରାତିରେ କେହି ଜଣେ ଆସି ତାଙ୍କୁ ବାରଣ କରିଥିଲା ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବା ଲାଗି। ତ ଏଥର ମଧ୍ୟ ବିବେକାନନ୍ଦ ପ୍ରଥମ ଥର ଯାଇକି ପୁଣି ଥରେ ରିଟର୍ନ କରିଥିଲେ ବରାହନଗରକୁ, ପୁନଶ୍ଚ ଦ୍ୱିତୀୟ ଥର ବାହାରିଥିଲେ ଏବଂ ପୁଣି ଥରେ ମଧ୍ୟ ବରାହନଗର ମଠକୁ ଯାଇକି ଫେରି ଆସିଥିଲେ। ଏହା ମଧ୍ୟ ତୁମେମାନେ ମନେ ରଖିପାର। ତେବେ ଚାଲ, ବର୍ତ୍ତମାନ ଆମେ ଆମର ଚତୁର୍ଥ ପ୍ରଶ୍ନକୁ ଯିବା। ଆମର ଚତୁର୍ଥ ପ୍ରଶ୍ନଟି ରହିଛି, ଶ୍ରୀ ରାମକୃଷ୍ଣଙ୍କର କେତେ ଜଣ ଶିଷ୍ୟ ଥିଲେ? Option A 15, option B 16, option C 17, option D 18। ତ ବର୍ତ୍ତମାନ ଏଇ କ୍ୱେଶ୍ଚିନ୍ଟିର ଆନ୍ସର ଦେବା ଲାଗି ତୁମର ସମୟ ଷ୍ଟାର୍ଟ ହେଉଛି। ଜଲ୍ଦି ଜଲ୍ଦି ଆନ୍ସର ଦେଇଦିଅ। କ୍ୱେଶ୍ଚିନ୍ଟି ରହିଛି, ଶ୍ରୀ ରାମକୃଷ୍ଣଙ୍କର କେତେ ଜଣ ଶିଷ୍ୟ ଥିଲେ? 15 ଜଣ, 16 ଜଣ ନା 17 ଜଣ ନା 18 ଜଣ? ସମୟ ସରି ଆସୁଛି। ତ ବର୍ତ୍ତମାନ ଏଇ କ୍ୱେଶ୍ଚିନ୍ଟିର ଆନ୍ସର ଦେବା ଲାଗି ତୁମ ପାଖରେ ସମୟ ସରିଯାଇଛି। କ୍ୱେଶ୍ଚିନ୍ଟି ଥିଲା, ଶ୍ରୀ ରାମକୃଷ୍ଣଙ୍କର କେତେ ଜଣ ଶିଷ୍ୟ ଥିଲେ? ତ ବର୍ତ୍ତମାନ ଆମେ ତାର ଆନ୍ସରଟିକୁ ଦେଖିନେବା। ଅପସନ ବି 16 ଜଣ। ତ ଏହାର ସଠିକ ଆନ୍ସରଟି ହେଉଛି 16, ଅପସନ ବି। ତ ପିଲାମାନେ, ଯେଉଁମାନେ ଅପସନ ବି କିମ୍ବା 16 ଜଣ ବୋଲି ଆନ୍ସର ଦେଇଛ, ସେମାନଙ୍କର ଆନ୍ସର ସମ୍ପୂର୍ଣ୍ଣ ଠିକ ଅଛି। ତ ଏଠାରେ ଶ୍ରୀ ରାମକୃଷ୍ଣଙ୍କର ଶିଷ୍ୟମାନଙ୍କ କଥା କୁହାଯାଇଛି। ତେବେ ବରାହନଗର ଫେରିକି ଯେତେବେଳେ ସ୍ୱାମୀ ବିବେକାନନ୍ଦ ଦ୍ୱିତୀୟ ଥର ପାଇଁ ଭ୍ରମଣରେ ଯାଇଥିଲେ, ପୁଣି ଥରେ ଫେରିଥିଲେ ବରାହନଗରକୁ, ତ ବରାହନଗରକୁ ଫେରି 1887 ଖ୍ରୀଷ୍ଟାବ୍ଦରେ ଜାନୁଆରୀ ମାସରେ ସେମାନେ ପାରମ୍ପରିକ ଶାସ୍ତ୍ରୀୟ ବିଧି ଅନୁଯାୟୀ ସନ୍ନ୍ୟାସ ଗ୍ରହଣ କରିଥିଲେ। କେଉଁମାନେ ନା ରାମକୃଷ୍ଣଙ୍କର ଯେତେ ଜଣ ଶିଷ୍ୟ ଥିଲେ, 16 ଜଣ ଶିଷ୍ୟ ଥିଲେ। ତ ସେମାନେ 1887 ମସିହାରେ ଶାସ୍ତ୍ରୀୟ ବିଧି ଅନୁଯାୟୀ ସନ୍ନ୍ୟାସ ଗ୍ରହଣ କରିଥିଲେ। ତ 16 ଜଣ ସନ୍ନ୍ୟାସୀଙ୍କ ନାମ ତୁମେମାନେ ନିହାତି ଭାବରେ ଜାଣିଥିବ, ତଥାପି ମୁଁ ତୁମମାନଙ୍କୁ କହି ରଖୁଛି। ଶ୍ରୀ ରାମକୃଷ୍ଣଙ୍କର 16 ଜଣ ସନ୍ନ୍ୟାସୀ ଶିଷ୍ୟ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ, ସ୍ୱାମୀ ବ୍ରହ୍ମାନନ୍ଦ, ସ୍ୱାମୀ ପ୍ରେମାନନ୍ଦ, ସ୍ୱାମୀ ଯୋଗାନନ୍ଦ, ସ୍ୱାମୀ ନିରଞ୍ଜନାନନ୍ଦ, ସ୍ୱାମୀ ରାମକୃଷ୍ଣାନନ୍ଦ, ସ୍ୱାମୀ ଶିବାନନ୍ଦ, ସ୍ୱାମୀ ତୁରିୟାନନ୍ଦ, ସ୍ୱାମୀ ଅଭେଦାନନ୍ଦ, ସ୍ୱାମୀ ଶାରଦାନନ୍ଦ, ସ୍ୱାମୀ ଅଦ୍ୱୈତାନନ୍ଦ, ସ୍ୱାମୀ ଅଦ୍ଭୁତାନନ୍ଦ, ସ୍ୱାମୀ ତ୍ରିଗୁଣାନନ୍ଦ, ସ୍ୱାମୀ ସୁବୋଧାନନ୍ଦ, ସ୍ୱାମୀ ଅଖଣ୍ଡାନନ୍ଦ ଏବଂ ସ୍ୱାମୀ ବିଜ୍ଞାନାନନ୍ଦ। ଏହିପରି ଭାବରେ 16 ଜଣ ଶିଷ୍ୟ ଶ୍ରୀ ରାମକୃଷ୍ଣଙ୍କର ଥିଲେ। ତେବେ ବର୍ତ୍ତମାନ ଚାଲ ଆମର ନେକ୍ସଟ କ୍ୱେଶ୍ଚିନକୁ ଯିବା। ପିଲାମାନେ, ଆମର ପଞ୍ଚମ ପ୍ରଶ୍ନଟି ରହିଛି, ରାଜପୁତନାରେ ବିବେକାନନ୍ଦ କାହାର ଆତିଥ୍ୟ ଗ୍ରହଣ କରିଥିଲେ? ଅପସନ ଏ ବାଇଜୀଙ୍କର, ଅପସନ ବି ଖେତରୀ ମହାରାଜାଙ୍କର, ଅପସନ ସି ଶରତ ଚନ୍ଦ୍ରଗୁପ୍ତଙ୍କର, ଅପସନ ଡି ଦୟାନନ୍ଦଙ୍କର। ତେବେ ବର୍ତ୍ତମାନ ଏଇ କ୍ୱେଶ୍ଚିନଟିର ଆନ୍ସର ଦେବା ଲାଗି ତୁମର ସମୟ ଷ୍ଟାର୍ଟ ହେଉଛି। ଜଲ୍ଦି ଜଲ୍ଦି ଏହାର ଆନ୍ସରଟି ଦେଇଦିଅ। କ୍ୱେଶ୍ଚିନଟି ରହିଛି, ରାଜପୁତନାରେ ବିବେକାନନ୍ଦ କାହାର ଆତିଥ୍ୟ ଗ୍ରହଣ କରିଥିଲେ? ତୁମେମାନେ ଜାଣିଥିବ, ଦେଶ ସାରା ଭ୍ରମଣ କରି ସେ ବିଭିନ୍ନ ଜାଗା ବୁଲିଥିଲେ। ତ ରାଜପୁତନାରେ ବିବେକାନନ୍ଦ କାହାର ଆତିଥ୍ୟ ଗ୍ରହଣ କରିଥିଲେ? ତ ବର୍ତ୍ତମାନ ସମୟ ସରିଯାଇଛି, ଦେଖିନେବା ଏହାର ସଠିକ ଆନ୍ସରଟି କଣ। ଅପସନ ବି ଖେତରୀ ମହାରାଜାଙ୍କର। ତେବେ ରାଜପୁତନାରେ ବିବେକାନନ୍ଦ ଖେତରୀ ମହାରାଜାଙ୍କର ଆତିଥ୍ୟ ଗ୍ରହଣ କରିଥିଲେ। ତ ପିଲାମାନେ, ଜଣେ ମହାରାଜା ହୋଇକି ଜଣେ ନିର୍ଭୀକ ଭିକ୍ଷୁକଙ୍କୁ କାହିଁକି ଆତିଥ୍ୟ ଦେଇଥିଲେ?
ବା ଅତିଥି ରୂପରେ ଗ୍ରହଣ କରିଥିଲେ ଖେତରୀ ମହାରାଜା? କାରଣ ବିବେକାନନ୍ଦଙ୍କ ତେଜରେ ବିସ୍ମିତ ହୋଇ ବହୁ ରାଜା ମହାରାଜା ମାନେ ତାଙ୍କୁ ଦିନକ ପାଇଁ ଅତିଥି ଭାବେ ପାଇକି ନିଜକୁ କୃତାର୍ଥ ମଣୁଥିଲେ। ତ ରାଜପୁତନାରେ ସ୍ୱାମୀଜୀ ଖେତରୀ ମହାରାଜାଙ୍କର ଆତିଥ୍ୟ ଗ୍ରହଣ କରିଥିଲେ। ତ ସେହିପରି ମହୀଶୂରର ମହାରାଜା ସାର୍ ଓୟାଦିୟାର ବାହାଦୁର ସ୍ୱାମୀଜୀଙ୍କର ଜଣେ ଅନୁରକ୍ତ ଭକ୍ତ ଥିଲେ। ଏହା ମଧ୍ୟ ତୁମେମାନେ ନୋଟ କରିପାର। ତ ପିଲାମାନେ, ଏଠି ଟିକେ ବ୍ରେକ୍ ନେଇଯିବା। ମୁଁ ତୁମମାନଙ୍କୁ ପୁଣି ଥରେ କହି ରଖିବି ଯେ ତୁମେମାନେ ଗୁଗୁଲ ପ୍ଲେ ଷ୍ଟୋରକୁ ଯାଇ ଆମର ଆବିତି ଲର୍ଣ୍ଣିଂର ଆପ୍କୁ ଇନଷ୍ଟଲ କରିନିଅ। ଆପ୍ ମଧ୍ୟରେ ତୁମେ ମ୍ୟାଥ, ସାଇନ୍ସ, ହିଷ୍ଟ୍ରି, ଜିଓଗ୍ରାଫି ସବୁ ପ୍ରକାର ବିଷୟର ଆନିମେଟେଡ ଭିଡିଓ ପାଇପାରିବ ଏବଂ ଘରେ ବସି ଭଲରେ ପାଠ ପଢିପାରିବ ଏବଂ ଏକ୍ଜାମ ପାଇଁ ମଧ୍ୟ ପ୍ରିପାରେସନ କରିପାରିବ। ତେବେ ଜଲ୍ଦି ଜଲ୍ଦି ତୁମେ ସମସ୍ତେ ଆବିତି ଲର୍ଣ୍ଣିଂର ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋରରୁ ଇନଷ୍ଟଲ କରିନିଅ। ତ ଫେରିବା ଆମର ଷଷ୍ଠ ପ୍ରଶ୍ନକୁ। ଆମର ଷଷ୍ଠ ପ୍ରଶ୍ନଟି ରହିଛି, ବିବେକାନନ୍ଦଙ୍କର ପଦବ୍ରଜରେ ସମଗ୍ର ଭାରତ ଯାତ୍ରା କେଉଁଠାରୁ ଆରମ୍ଭ ହୋଇଥିଲା? Option A Ghazipur, option B Barahanagar, option C Anantapur, option D Kanyakumari. ତ ବର୍ତ୍ତମାନ ଏଇ କ୍ୱେଶ୍ଚିନ୍ଟିର ଆନ୍ସର ଦେବା ଲାଗି ତୁମର ସମୟ ଷ୍ଟାର୍ଟ ହେଉଛି। ତ ପିଲାମାନେ, ବର୍ତ୍ତମାନ ତୁମର ସମୟ ସରିଯାଇଛି ଏଇ କ୍ୱେଶ୍ଚିନ୍ଟିର ଆନ୍ସର ଦେବା ଲାଗି। ତ ଦେଖିନେବା ଏହାର ସଠିକ ଉତ୍ତରଟି କଣ। ଅପସନ ବି ବରାହନଗର। ତ ଯେଉଁମାନେ ଅପସନ ବି କିମ୍ବା ବରାହନଗର ଆନ୍ସର ଦେଇଛ, ସେମାନଙ୍କର ଆନ୍ସର ସମ୍ପୂର୍ଣ୍ଣ ଠିକ ଅଛି। ତେବେ ବିବେକାନନ୍ଦଙ୍କର ପଦବ୍ରଜରେ ସମଗ୍ର ଭାରତ ଯାତ୍ରା ବରାହନଗର ଠାରୁ ଆରମ୍ଭ ହୋଇଥିଲା। ତ ବରାହନଗରରେ ଥିବା ସମୟରେ 1886 ମସିହାରେ ପ୍ରଥମ କରି ବିବେକାନନ୍ଦ ପରିଭ୍ରମଣରେ ବାହାରିଥିଲେ। ତ ହିମାଳୟର ଉଦ୍ଦେଶ୍ୟରେ ଯାତ୍ରା ସେ ଆରମ୍ଭ କରିଥିଲେ, କିନ୍ତୁ ବାଟରେ ବହୁତ ଜାଗା ଦେଇକି ସେ ତୀର୍ଥସ୍ଥାନ ଭ୍ରମଣ କରିଥିଲେ। ହିମାଳୟ ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କରି ବାଟରେ ବନାରସ, ଅଯୋଧ୍ୟା, ବୃନ୍ଦାବନ, ଆଗ୍ରା, ଲକ୍ଷ୍ନୌ ଏହିପରି ବହୁ ପ୍ରକାରର ତୀର୍ଥସ୍ଥାନ ଭ୍ରମଣ କରିଥିଲେ। ତୀର୍ଥ କରିବା ଅପେକ୍ଷା ବିଶାଳ ଭାରତବର୍ଷ ଓ ତାର ଦରିଦ୍ର ଜନତା ସହିତ ଘନିଷ୍ଠ ଭାବେ ପରିଚିତ ହେବା ତାଙ୍କ ପାଇଁ ଗୋଟିଏ ବହୁତ ବଡ଼ କର୍ମ ଥିଲା। ଏହା ମଧ୍ୟ ତୁମେମାନେ ନୋଟ କରିପାର। ତେବେ ଚାଲ, ବର୍ତ୍ତମାନ ଆମେ ଆମର ସପ୍ତମ ପ୍ରଶ୍ନକୁ ଯିବା। ଆମର ସପ୍ତମ ପ୍ରଶ୍ନଟି ରହିଛି, ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଏହା କାହାର ଉକ୍ତି? Option A Vivekananda, option B Ramakrishna Paramahansa, option C Ramakrishnananda, option D Turiyananda. ତ ଏଇ କ୍ୱେଶ୍ଚିନ୍ଟିର ଆନ୍ସର ଦେବା ଲାଗି ତୁମ ପାଖରେ ସମୟ ରହିଛି 30 ସେକେଣ୍ଡ, ଯାହାକି ବର୍ତ୍ତମାନ ଷ୍ଟାର୍ଟ ହେଉଛି। ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଏହା କାହାର ଉକ୍ତି ଥିଲା? ସମୟ ସରି ଆସୁଛି, ଜଲ୍ଦି ଜଲ୍ଦି ଏହାର ଆନ୍ସର ଦେଇଦିଅ। ତ ପିଲାମାନେ, ବର୍ତ୍ତମାନ ଏଇ କ୍ୱେଶ୍ଚିନ୍ର ଆନ୍ସର ଦେବା ଲାଗି ତୁମ ପାଖରେ ସମୟ ସରିଯାଇଛି। ଦେଖିନେବା ଏହାର ସଠିକ ଆନ୍ସରଟି କଣ। ଅପସନ ଏ ବିବେକାନନ୍ଦ। ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଏହା ବିବେକାନନ୍ଦ କହିଥିଲେ। ତେବେ ଯେଉଁମାନେ ଅପସନ ଏ ଆନ୍ସର ଦେଇଛ, ସେମାନଙ୍କର ଆନ୍ସର ସମ୍ପୂର୍ଣ୍ଣ ଠିକ ଅଛି। ତ ତୁମେମାନେ ତ ଜାଣିଛ, ସାରା ଦେଶ ଭ୍ରମଣ କରି ବିବେକାନନ୍ଦ ହୃଦୟଙ୍ଗମ କରିଥିଲେ, ସାରା ଦେଶରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଦିନକୁ ଦୁଇ ମୁଠା ଖାଇବାକୁ ପାଉନାହାନ୍ତି। ଦେଶର ଗଳିକନ୍ଦି ବୁଲିକି ସେ ଏହାର ସତ୍ୟାସତ୍ୟ ମର୍ମେ ମର୍ମେ ଅନୁଭବ କରିଥିଲେ ଏବଂ ଠିକ କରିଥିଲେ ଯେ ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ।
ଏବଂ ଭୋକରେ ଥିବା ଲୋକଙ୍କ ନିକଟରେ ଧର୍ମ ଅନାବଶ୍ୟକ। ଏହା ମଧ୍ୟ ତୁମେମାନେ ମନେ ରଖିପାର। ତେବେ ଚାଲ ବର୍ତ୍ତମାନ ଆମେ ଆମର ନେକ୍ସଟ କ୍ୱେଶ୍ଚିନକୁ ଯିବା। ଆମର ଅଷ୍ଟମ ପ୍ରଶ୍ନଟି ରହିଛି, ବିବେକାନନ୍ଦଙ୍କ ମତରେ କାହାର ସେବା ସନ୍ନ୍ୟାସୀର ଯଥାର୍ଥ ବ୍ରତ? ଅପସନ ଏ ଦରିଦ୍ର, ଅପସନ ବି ଭଗବାନ, ଅପସନ ସି ରାଜାଙ୍କର, ଅପସନ ଡି ଗୁରୁଙ୍କର। ତେବେ ଏଇ କ୍ୱେଶ୍ଚିନଟିର ଆନ୍ସର ଦେବା ଲାଗି ତୁମର ସମୟ ଷ୍ଟାର୍ଟ ହେଉଛି ବର୍ତ୍ତମାନ। ସମୟ ସରି ଆସୁଛି, ଜଲ୍ଦି ଜଲ୍ଦି ଏହାର ଆନ୍ସର ଦେଇଦିଅ। ତ ବର୍ତ୍ତମାନ ସମୟ ସରିଯାଇଛି ଏଇ କ୍ୱେଶ୍ଚିନଟିର ଆନ୍ସର ଦେବା ଲାଗି। ତ ଦେଖିନେବା ଏହାର ସଠିକ ଆନ୍ସରଟି କଣ। ଅପସନ ଏ ଦରିଦ୍ର। ବିବେକାନନ୍ଦଙ୍କ ମତରେ ଦରିଦ୍ରମାନଙ୍କର ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ। ତ ପିଲାମାନେ, ଆମେମାନେ ଜାଣିଥିଲେ, ଟିକେ ଆଗରୁ ଏଇ ସମ୍ପର୍କରେ ଆମେମାନେ ଆଲୋଚନା କରିଥିଲେ ଯେ ବିବେକାନନ୍ଦ 1886 ମସିହାରେ ପ୍ରଥମ କରି ପରିଭ୍ରମଣରେ ବାହାରିଥିଲେ। ତ ସେ ହିମାଳୟ ଉଦ୍ଦେଶ୍ୟରେ ଯାତ୍ରା କରିଥିଲେ। ହିମାଳୟ ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କରିକି ବାଟରେ ସେ ବହୁ ଜାଗା ଦେଇକି ବା ବହୁ ତୀର୍ଥ ସ୍ଥାନ ଦେଇକି ହିମାଳୟ ପର୍ଯ୍ୟନ୍ତ ପହଞ୍ଚିଥିଲେ। ତ ବାଟରେ ସେ ଯେଉଁ ଲୋକମାନଙ୍କ ସହିତ ମିଶିଥିଲେ, ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଉନଥିବା ଲୋକମାନଙ୍କ ସହିତ ମଧ୍ୟ ସେ ମିଶିଥିଲେ। ତ ସେଇ ସବୁ ଦେଖିକି ତାଙ୍କ ମନରେ କିଛି ଭାବାନ୍ତର ସୃଷ୍ଟି ହୋଇଥିଲା। ତ ସେ ଭାବିଥିଲେ ବା ସେ ନିଷ୍ପତ୍ତି ନେଇଥିଲେ, ସନ୍ନ୍ୟାସୀମାନଙ୍କର ଯଥାର୍ଥ ବ୍ରତ କଣ ନା ଦରିଦ୍ରମାନଙ୍କର ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ। ଏହା ମଧ୍ୟ ତୁମେମାନେ ନୋଟ କରିପାର। ତ ବର୍ତ୍ତମାନ ଚାଲ ଆମର ନେକ୍ସଟ କ୍ୱେଶ୍ଚିନକୁ ଯିବା। ତ ଆମର ନବମ ପ୍ରଶ୍ନଟି ରହିଛି, ବିବେକାନନ୍ଦଙ୍କ ପ୍ରଥମ ଶିଷ୍ୟଙ୍କ ନାମ କଣ? Option A Ramakrishnananda, option B Advaitananda, option C Sarat Chandra Gupta, option D Premananda. ତ ଏ କ୍ୱେଶ୍ଚିନଟିର ଆନ୍ସର ଦେବା ଲାଗି ତୁମ ପାଖରେ ସମୟ ରହିଛି 30 ସେକେଣ୍ଡ। ଜଲ୍ଦି ଜଲ୍ଦି ଏହାର ଆନ୍ସର ଦେଇଦିଅ। ସମୟ ସରି ଆସୁଛି। ବିବେକାନନ୍ଦଙ୍କ ପ୍ରଥମ ଶିଷ୍ୟଙ୍କ ନାମ କଣ ଥିଲା? ତ ବର୍ତ୍ତମାନ ସମୟ ସରିଯାଇଛି ଏଇ କ୍ୱେଶ୍ଚିନଟିର ଆନ୍ସର ଦେବା ଲାଗି। ଦେଖିନେବା ଏହାର ସଠିକ ଆନ୍ସରଟି କଣ। ଅପସନ ସି ଶରତ ଚନ୍ଦ୍ର ଗୁପ୍ତ। ତ ବିବେକାନନ୍ଦଙ୍କ ପ୍ରଥମ ଶିଷ୍ୟଙ୍କ ନାମ ଶରତ ଚନ୍ଦ୍ର ଗୁପ୍ତ ଥିଲା। ତ ପିଲାମାନେ, ଶରତ ଚନ୍ଦ୍ର ଗୁପ୍ତ ହେଉଛନ୍ତି ହାଥରାସ ନାମକ ଗୋଟିଏ ଛୋଟ ଷ୍ଟେସନର ଷ୍ଟେସନ ମାଷ୍ଟର। ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟ ହେଲା ପରି ସେ ଜଣେ ଯୋଗ୍ୟ ମଣିଷ ଥିଲେ। ତ ଶ୍ରୀ ଗୁପ୍ତଙ୍କର ସନ୍ନ୍ୟାସୀ ନାମ ହେଉଛି ସ୍ୱାମୀ ସଦାନନ୍ଦ। ତୁମେମାନେ ଏହା ମନେ ରଖିପାର ଯେ ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟ ଥିଲେ କିଏ ନା ଶରତ ଚନ୍ଦ୍ର ଗୁପ୍ତ, ଯେ କି ହାଥରାସ ନାମକ ଗୋଟିଏ ଛୋଟ ଷ୍ଟେସନର ଷ୍ଟେସନ ମାଷ୍ଟର ଥିଲେ ଏବଂ ତାଙ୍କର ସନ୍ନ୍ୟାସୀ ନାମ ହେଉଛି ସ୍ୱାମୀ ସଦାନନ୍ଦ। ତେବେ ଚାଲ ବର୍ତ୍ତମାନ ଆମେ ଆମର ନେକ୍ସଟ କ୍ୱେଶ୍ଚିନକୁ ଯିବା। ତ ପିଲାମାନେ, ଆମର ଦଶମ ବା ଶେଷ ପ୍ରଶ୍ନଟି ରହିଛି, କେଉଁ ସ୍ଥାନରେ ବିବେକାନନ୍ଦ ସ୍ଥିର କଲେ ଯେ ତାଙ୍କୁ ଦରିଆ ପାରି ଯିବାକୁ ପଡ଼ିବ? Option A Kanyakumari, option B Ghazipur, option C Barahanagar, option D Hyderabad. ତ ଏଇ କ୍ୱେଶ୍ଚିନଟିର ଆନ୍ସର ଦେବା ଲାଗି ସମୟ ଷ୍ଟାର୍ଟ ହେଉଛି ବର୍ତ୍ତମାନ। କେଉଁ ସ୍ଥାନରେ ବିବେକାନନ୍ଦ ସ୍ଥିର କଲେ ଯେ ତାଙ୍କୁ ଦରିଆ ପାରି ଯିବାକୁ ପଡ଼ିବ?
ସମୟ ସରି ଆସୁଛି, ଜଲ୍ଦି ଜଲ୍ଦି ଏହାର ଆନ୍ସର ଦେଇଦିଅ। ତ ବର୍ତ୍ତମାନ ସମୟ ସରିଯାଇଛି ଏ କ୍ୱେଶ୍ଚିନ୍ଟିର ଆନ୍ସର ଦେବା ଲାଗି। ତ ଦେଖିନେବା ଏହାର ସଠିକ ଆନ୍ସରଟି କ'ଣ। ଅପସନ୍ ଏ, କନ୍ୟାକୁମାରୀ। ତ କନ୍ୟାକୁମାରୀ ଠାରେ ବିବେକାନନ୍ଦ ସ୍ଥିର କଲେ ଯେ ତାଙ୍କୁ ଦରିଆ ପାରି ଯିବାକୁ ପଡ଼ିବ। କନ୍ୟାକୁମାରୀର ଦିଗନ୍ତ ବିସ୍ତାରୀ ଶରୀର ନିକଟସ୍ଥ ଏକ ପ୍ରସ୍ତର ଖଣ୍ଡ ଉପରେ ବା ଗୋଟିଏ ପଥର ଖଣ୍ଡ ଉପରେ ବସି ସେ ଧ୍ୟାନମଗ୍ନ ହୋଇଥିଲେ। ସେଇଠି ସେ ଧ୍ୟାନସ୍ଥ ହେଲେ ଏବଂ ତାଙ୍କ ମନ ଭିତରେ ହଜାରେ ହଜାରେ ଚିନ୍ତା ବା ହଜାର ହଜାର ପ୍ରଶ୍ନ ଆସି ଜୁଟିଲା। ଏ ଦେଶର ରକ୍ଷାକର୍ତ୍ରୀ, ଭାରତବର୍ଷର ଆତ୍ମପୁରୁଷ ବା ତାଙ୍କୁ ପୃଥିବୀକୁ ପଠାଇଥିବା ବିଶ୍ୱ ନିୟନ୍ତା କାହାଠାରୁ କି ନିର୍ଦ୍ଦେଶ ତାଙ୍କ ପାଖକୁ ଆସିଥିଲା, ସେ କଥା ରହସ୍ୟମୟ। ତେବେ ସେହି ସ୍ଥାନରେ ବିବେକାନନ୍ଦ ସ୍ଥିର କରିଥିଲେ ଯେ ତାଙ୍କୁ ଦରିଆ ପାରି ଯିବାକୁ ପଡ଼ିବ। ଏହା ମଧ୍ୟ ତୁମେମାନେ ମନେ ରଖିପାର। ତ ବର୍ତ୍ତମାନ ଆମେ ଆମର 10ଟି ଯାକ କୁଇଜକୁ ଡିସ୍କସନ କରିନେଇଛେ। ଆଜିର କ୍ଲାସଟି ଏଇଠି ସରୁଛି। ତ ଯିବା ଆଗରୁ ମୁଁ ତୁମମାନଙ୍କୁ କହି ରଖିବି, ଆବିତି ଲର୍ଣ୍ଣିଂର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅ, ଯାହାଫଳରେ ତୁମେମାନେ ସବୁ ସମୟରେ ନୋଟିଫିକେସନ ଗୁଡ଼ିକ ଠିକ୍ ଟାଇମରେ ପାଇପାରିବ। ତେବେ ଠିକ୍ ଅଛି, ବର୍ତ୍ତମାନ ଆଜିର କ୍ଲାସଟି ସରିଯାଇଛି। ପୁଣି ଆମେ କଥା ହେବା ଆମର ନେକ୍ସଟ କ୍ଲାସରେ କିଛି ଗୋଟିଏ ନୂଆ ବିଷୟ ସହିତ। ତେବେ ସେଇ ପର୍ଯ୍ୟନ୍ତ ତୁମେମାନେ ନିଜ ନିଜର ଧ୍ୟାନ ରଖ। Take care. ଜୟ ଜଗନ୍ନାଥ।